ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ଯୋଗୁଁ ବୌଦ୍ଧ ଜିଲ୍ଲା ମହାନଦୀ କୂଳିଆ ଅଞ୍ଚଳରେ ମଧ୍ୟମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ଏସ୍ଆର୍ସିଙ୍କ ସୂଚନା ମୁତାବିକ ହୀରାକୁଦରେ ସ୍ଥିର ରହିଛି ଜଳସ୍ତର। ଫଳରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ମହାନଦୀରୁ କମିଛି ଜଳସ୍ତର। କିନ୍ତୁ ଏପର୍ଯ୍ୟନ୍ତ ବି ଜଗନ୍ନାଥ ସଡ଼କରେ ଜମି ରହିଛି ପାଣି। ଫଳରେ ଯୋଗାଯୋଗ ସ୍ୱାଭାବିକ ହୋଇପାରିନାହିଁ। ଅନ୍ୟପଟେ ଚାଷ ଜମିରୁ ଧୀରେ ଧୀରେ ଛାଡ଼ିବାରେ ଲାଗିଛି ବନ୍ୟା ଜଳ। ଯଦି ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ଷା ହୁଏ, ତେବେ କିଛିଟା ବିପଦର ଆଶଙ୍କା ରହିଛି ଜିଲ୍ଲାରେ। ଶାଶ୍ୱତ ଦାସ ଅଛନ୍ତି ଆମ ସହିତ। ଶାଶ୍ୱତ, ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଚିତ୍ର ଜାଣିବାକୁ ଚାହିଁବୁ, ଜଳସ୍ତର କେମିତି କ'ଣ ଅଛି?
ହଁ, ନିହାତି ଭାବରେ ଲକ୍ଷ୍ମୀକାନ୍ତ, କାଲି ଯାହା ସ୍ଥିତି ଥିଲା ଆଜି ତାଠାରୁ ଟିକେ ସ୍ୱାଭାବିକ ହେଇଛି, ବଦଳିଛି ସ୍ଥିତି। କହିବାକୁ ଗଲେ କାଲି ଯାହା ରହିଥିଲା ପାଣି ଚଢୁଥିଲା ଉପରକୁ, କିନ୍ତୁ ଆଜି ଯାହା ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ହୀରାକୁଦରେ ପ୍ରବେଶ ପାଣି ଯାହା ରହିଛି ଉପର ମୁଣ୍ଡରେ ବର୍ଷା କମିଛି, ଯାହାଫଳରେ ଜଳସ୍ତର ମଧ୍ୟ ହୀରାକୁଦରେ ଆସ୍ତେ ଆସ୍ତେ କମୁଛି। ତା ଫଳରେ ମଧ୍ୟ ମହାନଦୀରେ ବନ୍ୟା ଜଳ ପ୍ରବାହ ଯାହା ରହିଛି କମିଛି, ଯାହାଫଳରେ ବୌଦ୍ଧରେ ଏବେ ବର୍ତ୍ତମାନ 86.25 ଯାହା ରହିଛି ମିଲିମିଟର ମିଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ଏବେ ଯାହା ରହିଛି ନଦୀ ମଧ୍ୟକୁ ପ୍ରବାହ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ ଚାଷ ଜମି କୁହନ୍ତୁ କିମ୍ବା ଯେଉଁ ରୋଡ ରହିଥିଲା ସେଠାରେ ମଧ୍ୟ ବନ୍ୟା ଜଳ ଧୀରେ ଧୀରେ ସ୍ତର କମିବାରେ ଲାଗିଛି। ଲକ୍ଷ୍ମୀ।
ଶାଶ୍ୱତ, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ?
ହଁ, ନିହାତି ଭାବରେ ଯାହା ରହିଛି ବୌଦ୍ଧରୁ ଯେଉଁଠି ହରଭଙ୍ଗାକୁ କନେକ୍ସନ କରୁଛି ଯେଉଁ ରୋଡଟି ଜଗନ୍ନାଥ ସଡ଼କ, ସେଠାରେ ବର୍ତ୍ତମାନ ଯେଉଁ ନାଳ, ଛୋଟ ଛୋଟ ନାଳ ଗୁଡ଼ିକ ରହିଛି ସେଠାରେ ତୋଡ଼ା ମାରିବା ସହିତ ସେଇ ଅଞ୍ଚଳର ଯେଉଁ କନେକ୍ସନ ପୁରାପୁରି ଯାହା ରହିଛି ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅନ୍ୟପଟରେ ଜମି ଗୁଡ଼ିକରେ ଶହ ଶହ ଏକର ଜମିରେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଜଳମଗ୍ନ ହେଇକି ରହିଛି। ଗୋଟିଏ ପଟେ ଆଜିଠାରୁ ଜଳସ୍ତର କମିବାର ଯାହା ସ୍ଥିତି ସକାଳେ ରହିଛି, ଜଳସ୍ତର ଧୀରେ ଧୀରେ କମୁଛି। ଅନ୍ୟପଟେ ଦେଖିବାକୁ ଗଲେ କିନ୍ତୁ ଯୋଗାଯୋଗ ସ୍ୱାଭାବିକ ହୋଇନାହିଁ। ଲକ୍ଷ୍ମୀ।
ଧନ୍ୟବାଦ ଶାଶ୍ୱତ ଅଧିକ ସୂଚନା ପାଇଁ। ଯୋଗାଯୋଗ ସ୍ୱାଭାବିକ ହୋଇନାହିଁ, ଯଦିଓ ପାଣି ଟିକେ ଟିକେ କମୁଛି, କିନ୍ତୁ ଏବେ ବି ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଧନ୍ୟବାଦ ଅଧିକ ସୂଚନା ପାଇଁ।